ସ୍ୱଚ୍ଛ ହେବ ଦେଶ ଦୁନିଆ, ସେଥିପାଇଁ ଆଜି ଥିଲା ବଡ଼ଦିନ। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ନେତା, ରାଜନେତା ଓ ସାଧାରଣ ଜନତା ମେଗା ସ୍ୱଚ୍ଛ ଅଭିଯାନରେ ଯୋଡ଼ି ହୋଇଥିଲେ। ସ୍ୱଚ୍ଛ ଭାରତ ଅଭିଯାନର 9 ବର୍ଷ ପୂର୍ତ୍ତି ଅବସରରେ ସ୍ୱଚ୍ଛତା ଅଭିଯାନ ପାଳିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏକ ଘଣ୍ଟା ସାମୂହିକ ଶ୍ରମଦାନ କରିଛନ୍ତି ଦେଶବାସୀ। ଦିଲ୍ଲୀରୁ ଆରମ୍ଭ କରି ଦେଶର କୋଣ ଅନୁକୋଣରେ କାର୍ଯ୍ୟକ୍ରମକୁ ନେଇ ଦେଖିବାକୁ ମିଳିଥିଲା ବେଶ୍ ଉତ୍ସାହ। ସ୍ୱଚ୍ଛତାକୁ ନେଇ ଲୋକମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିବାରେ ମଧ୍ୟ ଦେଖାଦେଇଛି। ଦେଶରେ 6,40,000 ସ୍ଥାନରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ମେଗା ଅଭିଯାନ ପାଇଁ ଦିନ 10ଟାରୁ 11ଟା ଯାଏଁ ନିଜ ନିଜ ଅଞ୍ଚଳରେ ସ୍ୱଚ୍ଛତା ରକ୍ଷା ପାଇଁ ଘଣ୍ଟାଏ ଶ୍ରମଦାନ ଦେବାକୁ ଦେଶବାସୀମାନଙ୍କୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଅପିଲ କରିଥିଲେ। ନିଜ ଅଞ୍ଚଳ ରାସ୍ତାଘାଟ, ପାର୍କ, ନଦୀ, ହ୍ରଦ କିମ୍ବା ଅନ୍ୟାନ୍ୟ ସ୍ଥାନମାନଙ୍କୁ ସଫା କରିବାକୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ, ଯାହାର ପ୍ରଭାବ ରବିବାର ଦିନ ଦେଖିବାକୁ ମିଳିଥିଲା। ଚମ୍ପୁଆ ଗ୍ରାମୀଣ ମଣ୍ଡଳ ସୁନାପୋଷି ପଞ୍ଚାୟତ, ଜାମୁଦାଗ ପଞ୍ଚାୟତ ଓ କୁଟ୍ରିପୋଷି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଚମ୍ପୁଆ ନିର୍ବାଚନ ମଣ୍ଡଳର ବିଜେପିର ବର୍ଷୀୟ ନେତା ଡକ୍ଟର ମୁରଲୀ ମନୋହର ଶର୍ମାଙ୍କ ନେତୃତ୍ୱରେ ସହଯୋଗୀ ମାଇନରିଟି ମୋର୍ଚ୍ଚା ଜିଲ୍ଲା ମୋସଲି ମହତାବଲା ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ସହିତ ଗ୍ରାମାଞ୍ଚଳ ଉଦ୍ୟୋଗ ବ୍ୟକ୍ତିବିଶେଷ ଗ୍ରାମୀଣ ମଣ୍ଡଳରେ ସ୍ୱଚ୍ଛ ଭାରତ ଅଭିଯାନ ପାଳନ କରୁଛନ୍ତି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।